ଟିକେ pause ରଖ। ଦେଖ, ଦେଖ, ମୁଁ ଏଇ କାଗଜରୁ କାଟିଲି। ଦେଖ କେତେ ସୁନ୍ଦର ଇଏଟେ ହେଲା। ଦେଖ, ହେଇଗଲା ନା? ହଁ? ଏଇଟା ଆମର ଏକ୍ସମାସ ଟ୍ରି। ଏଇ ଯୋଉ ମଝି ଗାରଟି ରହିଲା, ଏଇ ଯୋଉ ମଝି ଗାରଟି ରହିଲା, ପଜ ଦିଅ, ବୁଝୁଛୁ? ଦେଖ, ଦେଖ କେତେ ସୁନ୍ଦର ହେଲା। ଭଲ ଲାଗିଲା ନା? ଦେଖ, ଏଇଟା ହେଲା ପ୍ରତିସମ ଚିତ୍ର। ଏଟା ଚିତ୍ର ନୁହେଁ, ମୁଁ ଏକ ଜିନିଷ କାଟିକି ଦେଖେଇଲି। ପ୍ରତିସମ ଚିତ୍ର କାହାକୁ କହିବା? ଯେଉଁ ଚିତ୍ର ଗୁଡ଼ିକ ମଧ୍ୟରେ ଥିବା ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏଇ ଚିତ୍ରଟିକୁ, ଏଇଟା ମୁଁ ଏଠି ଅଠା ମାରିଛି। ଏଇ ଚିତ୍ରଟି ଯେତେବେଳେ ଏଇ ଚିତ୍ର ଉପରେ ମୁଁ ପକେଇଲି, ଏ ଚିତ୍ରଟି ଦେଖ ସମ୍ପୂର୍ଣ୍ଣ ରୂପେ ମିଶିଗଲା। ମିଶିଗଲା ନା ନାହିଁ? ହାଁ? ଏଇ ଚିତ୍ରଟି ଏଇଠି ମୁଁ ପାଖକୁ ନଉଛି, ତମେ ଦେଖ। ଏଇ ଚିତ୍ରଟି ଏଇ ଚିତ୍ର ଉପରେ ସମ୍ପୂର୍ଣ୍ଣ ରୂପେ ମିଶିଗଲା। ମିଶିଗଲା ନା ନାହିଁ? ହାଁ? ସମ୍ପୂର୍ଣ୍ଣ ରୂପେ ମିଶିଗଲା। ଯେତେବେଳେ ତାକୁ ମୁଁ ଖୋଲି ଦଉଛି, ଚିତ୍ରଟି ଯେତେବେଳେ ଖୋଲି ଦଉଛି, ଦେଖ ସେ ଗୋଟିକିଆ ଚିତ୍ର ହେଇଯାଉଛି। ଏଇଟା ଗୋଟିକିଆ ଚିତ୍ର ହେଇଯାଉଛି। ତୁମେମାନେ ଦେଖ। ତାହେଲେ ଯୋଉ ରେଖା ଉପରେ ଯେଉଁ ଚିତ୍ର ଗୁଡ଼ିକ ମଧ୍ୟରେ ଥିବା ଗାରର ଗୋଟିଏ ପଟେ ଅନ୍ୟ ପଟ ଉପରେ ପକାଇଲେ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ସେଇଭଳି ଚିତ୍ରକୁ ଆମେ ପ୍ରତିସମ ଚିତ୍ର କହିବା। ବୁଝିଲା? ସେଇଭଳି ଚିତ୍ରକୁ ଆମେ ପ୍ରତିସମ ଚିତ୍ର କହିବା। ଦେଖ, ମୁଁ ଏଠି ଗୋଟେ ପ୍ରଜାପତି, ଆମେ ଗୋଟେ ଏଇଠି ଗୋଟେ ଆମେ ପ୍ରଜାପତି ସାଧାରଣତଃ କେମିତି କରୁ ନା, ମଝିରେ ଗୋଟେ ଗାର ଯଦି ଆମେ ଟାଣିଦବୁ, ଏଇଟା ଗୋଟେ ତେଣୁ ଏଇଟା ଗୋଟେ ହେଲା ପ୍ରତିସମର ଚିତ୍ର। ବୁଝିଲା? ଏଇଟା କଣ?
ପ୍ରତିସମ ଚିତ୍ର।
ପ୍ରତିସମର ଚିତ୍ର। ବୁଝିଲା? ହଁ, ଏ ପ୍ରଜାପତିଟି ହେଲା ପ୍ରତିସମ। ପ୍ରଜାପତିର ଏ ଦୁଇ ଡେଣା, ଏଇ ଡେଣା ଉପରେ ପକେଇକି ଏ ମଝି ଗାର, ଏଇଟା ହଉଛି ମଝି। ଏ ପ୍ରଜାପତିକୁ ଆମେ ସମାନ ଦି ଭାଗରେ ବିଭକ୍ତ କରିପାରିବା ନାଇଁ? ତାହେଲେ ପ୍ରତିସମ ଚିତ୍ର ଏଇଟା। ଦେଖ, ପ୍ରତିସମ ଚିତ୍ର ଏଇଟା ଗୋଟେ ପ୍ରଜାପତି, ଏଇଟା ଏକ୍ସମାସ ଟ୍ରି ଯୋଉ କହନ୍ତି, ଏଇଟା ଗୋଟେ ଟେଡିର ଫେସ୍, ଏଇଟା ଗୋଟେ ଘର। ଘରର ଏଇ ଯୋଉ ଘର ହେଇଛି, ଏଇ ଘରେ ଯଦି ଗୋଟେ ଝରକା ଥାନ୍ତା, ତାହେଲେ ଏଇ ଘରର ଚିତ୍ର ଏଇଟା। ଏଇଟା ଘରର ଚିତ୍ର। ସେ ଘରର ଚିତ୍ରଟାକୁ ଆମେ ଦି ପଟେ ପକେଇଲେ ଏ ମଧ୍ୟ ସମାନ ହେଇଯିବ। ଆ ଡୋରଟା, ଆ ଡୋର ବା କବାଟ ବି ସମାନ ଭାବରେ ଅଛି। ଏ ଚିତ୍ରଟାକୁ ଆମେ କରିକି ଫାଳେ ଚିତ୍ର କରିକି ଆଉ ଫାଳେ ଚିତ୍ରରେ ମଧ୍ୟ ଆମେ ଏମିତି ଯଦି ଏ ଝରକାଟି ଏଠି ନଥାନ୍ତା, ତାହେଲେ ସେ ପ୍ରତିସମ ଚିତ୍ର ହେଇ ନଥାନ୍ତା। ବୁଝିଲା? ସେଇଭଳି ତମ ବହି ଦେଖ। ତମ ବହିରେ ଦେଖ, ଏଇ ବହିରେ ଏଇ ସବୁ ଚିତ୍ର ଗୁଡ଼ିକ ପ୍ରତିସମ ଚିତ୍ର ରହିଛି। ସେଇଭଳି ଗୋଟେ ଗୁଡିର ଚିତ୍ର ଦେଖ। ଗୋଟେ ଦେଖ, ଗୋଟେ ଗୁଡ଼ିର ଚିତ୍ର। ଇଏ ମଧ୍ୟ ସମାନ ଭାବରେ ଏପଟ ସେପଟ କରିଦେଲେ ମଧ୍ୟ ପଡ଼ିବ। କିନ୍ତୁ କେଉଁ ଚିତ୍ରଟି ପ୍ରତିସମ ଚିତ୍ର ନୁହେଁ। ଏଇ ଚିତ୍ରଟି ଦେଖିଲ, ଏଇ ଚିତ୍ର ଗୁଡ଼ିକ ମଧ୍ୟରେ ପ୍ରତିସମ ଚିତ୍ର କୋଉଟି ନୁହେଁ? କୋଉଟା ପ୍ରତିସମ ଚିତ୍ର ନୁହେଁ? କିଏ କହିବ? କୁହ। ହଁ, ଏ ପେଙ୍ଗୁଇନଟି ପ୍ରତିସମ ଚିତ୍ର ନୁହେଁ। ଦେଖିଲା, ତମ ବହିର ଯୋଉ ପେଙ୍ଗୁଇନ ଦେଇଛି, ଏଟା ପ୍ରତିସମ ଚିତ୍ର ନୁହେଁ, ବୁଝିଲା? ତା ସହିତ ଏଇ ଯୋଉ ଗୋଟେ ଟେବୁଲ ରହିଛି, ଏ ଟେବୁଲଟି ମଧ୍ୟ ପ୍ରତିସମ ଚିତ୍ର ନୁହେଁ।
ନୁହେଁ।
ତାହେଲେ ଏବେ ତମେ ବୁଝିପାରିଲ ପ୍ରତିସମ ଚିତ୍ର କାହାକୁ ଚିହ୍ନି ପାରିବ। ହେଲା? ସେଇଭଳି ତମର ଇଂଲିଶ ଲେଟରରେ କୋଉଟା ପ୍ରତିସମ ଚିତ୍ର ବା ଏ। ଏଟା ଏ ହଉଛି ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ରର ଏଇଟାକୁ, ଯୋଉ ମଝିର ଏଇଟାକୁ କହନ୍ତି ଅକ୍ଷ। ଏଟା କଣ କହନ୍ତି?
ଅକ୍ଷ।
ଅକ୍ଷ। ଅକ୍ଷ, ପ୍ରତିସମ ଚିତ୍ରର ଅକ୍ଷ ଚିତ୍ରଟିକୁ ଦୁଇ ଭାଗ କରିଥାଏ, ବୁଝିଲା? ହଁ, ପ୍ରତିସମ ଚିତ୍ର ଚିତ୍ରଟିକୁ ଦୁଇ ଭାଗ କରିଥାଏ। ଆଉ ଗୋଟେ ଦେଖ, ତମର ପ୍ରତିସମ ଚିତ୍ରର ଏଇଠି ତମର ଦେଇଛି, ଦେଖ କେତେ ଗୁଡ଼ିଏ ପ୍ରତିସମ ଅକ୍ଷ। ପ୍ରତିସମ ଅକ୍ଷ ହଉଛି ଗୋଟେ ଚିତ୍ରକୁ, ଏଇଟା ଦେଖ ତମର, ଏଇଠି ଦେଖ, ଗୋଟେ ଏଚ୍ ଦେଇଛି। ଏଇ ଏଚ୍ ରେ ଆକୁ ଦି ଭାଗ କରୁଛି, ଏଗୁଡାକୁ ମଧ୍ୟ ଦି ଭାଗ କରୁଛି, ବୁଝିଲା? ଆହୁରି ମଧ୍ୟ ଅକ୍ଷର ଅଛି, ABCD ର ଅନେକ ଅକ୍ଷର ଅଛି ଯୋଉଟା କି ପ୍ରତିସମ ନୁହଁ। ସେଇଭଳି କହିଲ, କୋଉଟା ପ୍ରତିସମ ନୁହଁ?
D. D.
ନା, ବି। ହଁ, ବିଟା।
D. D.
ଇ ପ୍ରତିସମ ନୁହଁ, କିନ୍ତୁ ବିଟା ପ୍ରତିସମ ହେଇପାରିବ।